ଓଡ଼ିଶାର ହସ୍ତତନ୍ତ ଏହାର ସୂକ୍ଷ୍ମ କାରୁକାର୍ଯ୍ୟ ଓ ସମୃଦ୍ଧ ସଂସ୍କୃତି ପାଇଁ ବିଶ୍ୱ ପ୍ରସିଦ୍ଧ। ବଲିଉଡର ଅନେକ ଜଣାଶୁଣା ଅଭିନେତ୍ରୀ ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ଶାଢ଼ୀ ପିନ୍ଧି ଏହାର କଳା ସଂସ୍କୃତିକୁ ପ୍ରଶଂସା କରିଛନ୍ତି। ସମ୍ବଲପୁରୀ ଇକତରେ ସୂତାକୁ ପୂର୍ବରୁ ବାନ୍ଧି ରଙ୍ଗ କରାଯାଇଥାଏ। ଏଥିରେ ଶଙ୍ଖ, ଚକ୍ର, ଫୁଲର କାମ ଥାଏ। ସେହିପରି ସୋନପୁରୀ ବୋମକାଇ ପାଟର ପଣତରେ ଖୁବ୍ ସୁନ୍ଦର ସୂତା କାମ ଥାଏ, ଯାହା ପ୍ରକୃତି ଓ ପୁରାଣ ଦ୍ୱାରା ଅନୁପ୍ରାଣିତ। ଖଣ୍ଡୁଆ ପାଟ ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ। ଏହା ହାଲୁକା ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ପଶାପାଲି ଶାଢ଼ୀରେ ଚେସ୍ ବୋର୍ଡ ବା ପଶାପାଲି ଭଳି ଘର କଟା ହୋଇଥାଏ ଆଉ ଡିଜାଇନ୍ ରହିଥାଏ। ରାୟଗଡ଼ା, କଳାହାଣ୍ଡିର ଆଦିବାସୀମାନଙ୍କ ଦ୍ୱାରା ତିଆରି ହୁଏ ଡଙ୍ଗରିଆ କନ୍ଧ ଶାଢ଼ୀ, ଯେଉଁଥିରେ ପାହାଡ଼ ଭଳି ଜ୍ୟାମିତିକ ଡିଜାଇନ୍ ମଧ୍ୟ ଥାଏ। ତେଣୁ କୁହାଯାଏ ଆମ ପୋଷାକ ହେଉଛି ଆମ ପରିଚୟ। ଆପଣ ଯେତେ ଦାମିକିଆ ଶାଢ଼ୀଟେ ପିନ୍ଧୁଥାନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ ଇଏ ଆମ ସଂସ୍କୃତିକୁ ବା ଆମ ପରମ୍ପରାକୁ ଯେତେବେଳେ ଇଏ ଶାଢ଼ୀ ଯେତେବେଳେ ଆପଣ ପିନ୍ଧି କୌଣସି ବି ଜାଗାକୁ ଯାଆନ୍ତି, ତାର ଗୋଟେ ଅଲଗା ଲୁକ୍ ଥାଏ। ସେଥିପାଇଁ ହ୍ୟାଣ୍ଡଲୁମ୍ ଶାଢ଼ୀର ସବୁବେଳେ ପାଇଁ ଚାହିଦା ରହିଥାଏ। ଏବଂ ଯଦି ଆପଣ ଦେଖିବେ, ଯେଉଁ ବୁଣାକାରମାନେ ମଧ୍ୟ ରହିଛନ୍ତି ଏବଂ ଖାସ କରି ଏବେ ଗୋଟେ ଟ୍ରେଣ୍ଡ ମଧ୍ୟ ଚାଲିଛି, ଆପଣ ଦେଖିବେ ସୋସିଆଲ ମିଡ଼ିଆ ହେଉ ବା ବଲିଉଡ଼ର ହିରୋଇନ୍ କଥା କୁହନ୍ତି, ବଲିଉଡ଼ର ସହିତ ଯଦି ଆପଣ ଦେଖିବେ ଆମର ଯିଏ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ରହିଛନ୍ତି। ଆପଣ ଦେଖିବେ ଯଦି ପ୍ରତ୍ୟେକ ବଜେଟ୍ ସେସନରେ ସେ ଗୋଟିଏ ଗୋଟିଏ ସମ୍ବଲପୁରୀ ଶାଢ଼ୀ ମଧ୍ୟ ପିନ୍ଧିଥାନ୍ତି, ଯାହାକି ବେଶ ଆକର୍ଷଣୀୟ। ତେଣୁ ଆମ କଳା, ଆମ ସଂସ୍କୃତି, ଆମ ପରିଚୟ, ଏଇ ଯେଉଁ ଆମର ଯେଉଁ ପୋଷାକ, ଯଦି ଆମେ ସମ୍ବଲପୁରୀ ବସ୍ତ୍ର କହିବା ବା ଆମର ହ୍ୟାଣ୍ଡଲୁମ୍ କଥା କହିବା, ଏହାର ସ୍ୱତନ୍ତ୍ର ପରିଚୟ ବର୍ତ୍ତମାନ ସେ ହାସଲ କରିସାରିଛି। ଯୁଗେ ଯୁଗେ ଥିଲା ଏବଂ ଏବେ ତାର ଚାହିଦା ମଧ୍ୟ ଆହୁରି ବଢ଼ିଛି। ଖାଲି ଓଡ଼ିଶା ନୁହେଁ ବା ଭାରତ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆମର ଏଇ ପୋଷାକ। ବିଭିନ୍ନ ଜାଗାରେ ମଧ୍ୟ ଆପଣ ଦେଖିବେ ଯଦି ଏକ୍ଜିବିସନ୍ ଲାଗୁଛି ବା ସ୍ୱତନ୍ତ୍ର ଭାବରେ କାରିଗରକୁ ବରାଦ ମଧ୍ୟ ଦିଆଯାଉଛି। ଆପଣ ଐଶ୍ୱର୍ଯ୍ୟା ରାୟଙ୍କ କଥା ଯଦି ଆପଣ କହିବେ, ଦେଖନ୍ତୁ ତାଙ୍କ ବାହାଘରେ ସେ ଯେଉଁ ପାଟ ପିନ୍ଧିଥିଲେ ସେ ସୋନପୁରରୁ ତିଆରି ହୋଇଯାଇଥିଲା। ମାଧୁରୀ ଦୀକ୍ଷିତକୁ ମଧ୍ୟ ବ୍ରାଣ୍ଡ କରାଯାଇଛି, ବ୍ରାଣ୍ଡ ଆମ୍ବାସେଡର ବନାଯାଇଛି ଆମ ଓଡ଼ିଶା ହସ୍ତତନ୍ତର। ଆପଣ ଦିଆ ମିର୍ଜାଙ୍କ କଥା କୁହନ୍ତୁ, ବିଦ୍ୟା ବାଲାନ ଯେଉଁ ଶାଢ଼ୀ ପିନ୍ଧିଥିଲେ, ଗଣିତ ଯାହାକୁ ଆମେ କହୁଛେ, ଜିଓମେଟ୍ରିକ୍ ଯେଉଁ ମାନେ କଥା କହୁଛେ ବା ଅଙ୍କ କଥା କହୁଛେ, ତା ମଧ୍ୟ ବେଶ ଫେମସ୍ ହୋଇଥିଲା ଯେତେବେଳେ ତାଙ୍କର ମୁଭିଟି ଆସିଥିଲା। ଏବଂ ତାପରେ ଯଦି ଆପଣ ଦେଖିବେ ବହୁତ ପ୍ରିଣ୍ଟ ରହିଛି ବା ଯେଉଁ ମୁଖ୍ୟ ହେଉଛି ସମ୍ବଲପୁରୀ ବସ୍ତ୍ରର ତାର ହେଉଛି ଯେଉଁ ଧଡ଼ି ଯାହାକୁ ଆମେ କହୁଛେ, ତାର ଅନେକ ଡିଜାଇନ୍ ଏବେ ତ ଲୁକାୟିତ ଅବସ୍ଥାକୁ ଆସିଗଲାଣି ବୁଣାକାରମାନେ ଯାହା କୁହନ୍ତି। କିନ୍ତୁ ଏବେ ବି ଅନେକ ଯଦି ଆପଣ କହିବେ ଅନେକ ନାଁ ମଧ୍ୟ ତାର ରହିଛି। ଆମେ ତାକୁ ଇକତ କିଏ କହୁଛି, ପଶାପାଲି କିଏ କହୁଛି, ତାକୁ ଯଦି ଆମେ କହିବା ପୁରୁଣା ମାଛର ପ୍ରିଣ୍ଟ ମଧ୍ୟ କୁହାଯାଏ, ଯାହାକି ବେଶ ପୁରୁଣା, ତା ହଜିଗଲାଣି ବା ତିଆରି କରାଯାଉ ନାହିଁ। କାରଣ ବୁଣାକାରଙ୍କର କହିବା କଥା ହେଲା କି ଯେତିକି ସେମାନେ ପରିଶ୍ରମ କରୁଛନ୍ତି ସେଇ ହିସାବରେ ସେମାନଙ୍କୁ ପାରିଶ୍ରମିକ ମିଳୁନି। ତା ଦେହରେ ଯେଉଁ ସୂତା କଥା କୁହନ୍ତୁ ବା ରଙ୍ଗ କଥା କୁହନ୍ତୁ, ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏହାର ଚାହିଦା ବଢ଼ିଛି। କଳାକାରଙ୍କ ପାଇଁ, କ୍ଷମା କରିବେ, ବୁଣାକାରଙ୍କ ପାଇଁ ଗୋଟେ ବଡ଼ ମାର୍କେଟ ଯଦି ଆମେ କହିବା ମଧ୍ୟ ସୃଷ୍ଟି ହୋଇଛି। ଅନଲାଇନ୍ ଠାରୁ ଅଫଲାଇନ୍ ପର୍ଯ୍ୟନ୍ତ ବେଶ ଚାହିଦା ବଢ଼ିଛି। ବର୍ତ୍ତମାନ ସମସ୍ତେ ପାଇପାରୁଛନ୍ତି ପ୍ରତ୍ୟେକଟି ଲୋକ। କାରଣ ଖରାଦିନେ ଯଦି ଆପଣ ଗୋଟେ ସମ୍ବଲପୁରୀ ବସ୍ତ୍ର ପିନ୍ଧିଲେ ଏତେ ଆରାମଦାୟକ, ଆପଣ ଯେତେ ଟଙ୍କା ଦାମିକିଆ ଡ୍ରେସ୍ଟେ ପିନ୍ଧନ୍ତୁ ନା କାହିଁକି, କିନ୍ତୁ ଦେହକୁ ସେତିକି ଆରାମ ଦିଏନି। ତେଣୁ ବେଶ ଏ ସମ୍ବଲପୁରୀ ବସ୍ତ୍ରର ଚାହିଦା ବଢ଼ୁଛି। ଖାସ କରି ଯଦି ଆପଣ କହିବା ୟାର ପ୍ରମୋସନ ମଧ୍ୟ ଖୁବ୍ କରାଯାଉଛି। ଓଡ଼ିଶା ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ଯଦି କହିବେ ଆର ମାନେ ଦାୟିତ୍ୱ ବି ନେଇଛନ୍ତି, ଯୋଜନା ବି କରୁଛନ୍ତି କେମିତି ଆମ ବୁଣାକାରମାନଙ୍କୁ ଆହୁରି ଅଧିକ ଫାଇଦା ମିଳିବ। ଆପଣ ଦେଖନ୍ତୁ, ଯଦି ଆପଣ କହିବେ ପୁରା ପ୍ରମୋସନ ବ୍ରାଣ୍ଡିଂରେ କୌଣସି ପ୍ରକାର ଅବହେଳା କରାଯାଉନି, ବହୁତ ଫୋକସ୍ କରାଯାଉଛି। ଖାଲି ସମ୍ବଲପୁରୀ କଥା ଆମେ ଯଦି କହିବା ଭୁଲ ହେଇଯିବ। ଏଠି ଆପଣ ପଟ୍ଟଚିତ୍ର କଥା କୁହନ୍ତୁ କି ହବସପୁରୀ କଥା କୁହନ୍ତୁ, କୁହାଯାଏ କଳାହାଣ୍ଡିର ଇଏ ହେଉଛି ସବୁଠୁ ମାନେ ଫେମସ୍ ଯଦି ଆମେ କହିବା ଇଏ ହସ୍ତତନ୍ତ ବସ୍ତ୍ର, ଯାହାର ଚାହିଦା ବେଶ ରହିଛି। ବେଶ ବାରି ବାରି କରି ଯଦି ଆପଣ ଦେଖିବେ ନିଖୁଣ କାରୁକାର୍ଯ୍ୟ ଇ ସୂତାରେ କରାଯାଇଥାଏ। ବେଶ ପରିଶ୍ରମ ରହିଥାଏ କଳା ମାନେ ଏଥିରେ ଯେଉଁ କଳାକାର ରହିଥାନ୍ତି, ଯେଉଁମାନେ ବୁଣାକାର ମାନେ ରହିଥାନ୍ତି, ସେମାନେ କୌଣସି କଳାକାର ଠାରୁ ମଧ୍ୟ କମ୍ ନୁହେଁ। କାରଣ ଏତେ ସୁନ୍ଦର ବସ୍ତ୍ର ଯେତେବେଳେ ତିଆରି କରନ୍ତି ଏବଂ ଯେତେବେଳେ ତାକୁ ପିନ୍ଧି କୌଣସି ନାରୀ ସାମ୍ନାକୁ ଆସନ୍ତି, ଯେଉଁ ସୁନ୍ଦର ଦେଖାଯାଆନ୍ତି, ତ ସ୍ୱାଭାବିକ କଥା ସେମାନେ ଗୋଟେ ଗୋଟେ କଳାକାର ସଜେଇବାରେ। ସୋ ପ୍ରତ୍ୟେକଟି ବଲିଉଡ ଯଦି ଆପଣ ଦେଖିବେ ହିରୋଇନ୍ ମାନେ ବା ଆକ୍ଟ୍ରେସ୍ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଆକୁ ପ୍ରମୋଟ କରୁଛନ୍ତି, ପିନ୍ଧୁଛନ୍ତି ଏବଂ ଇଏ କେତେ ସୁନ୍ଦର, କେତେ ସୁନ୍ଦର ଡିଜାଇନ୍ ମାନେ ମଧ୍ୟ ତାର ମଧ୍ୟ ପ୍ରଶଂସା କରୁଛନ୍ତି। ଏବଂ ଏବେ ତାର ଫ୍ୟୁଜନ୍ ବି ଦେଖିବାକୁ ମିଳିଲାଣି। ଖାଲି ଯେ ଶାଢ଼ୀ ତା ନୁହେଁ, ୟାକୁ ୱେଷ୍ଟର୍ଣ୍ଣ ଏବଂ ଇଏ ହ୍ୟାଣ୍ଡଲୁମ୍ ମିଶି ଫ୍ୟୁଜନ୍ ମଧ୍ୟ ତିଆରି କରାଯାଉଛି। ଅନେକ ଆମେ ମଧ୍ୟ ଦେଖିପାରୁଛେ, ମାର୍କେଟକୁ ମଧ୍ୟ ନୂଆ ନୂଆ ଡିଜାଇନ୍ ଆସୁଛି। ଯେଉଁମାନେ ମଧ୍ୟ ଷ୍ଟିଚିଂ କରୁଛନ୍ତି, ସେମାନେ ମଧ୍ୟ ଅନେକ ଡିଜାଇନ୍ ଆଣୁଛନ୍ତି। ଅନେକ ରାମସୋ ମଧ୍ୟ ତିଆରି କରାଯାଉଛି, ଯେଉଁଠି ରହିଛନ୍ତି ଯେଉଁମାନେ ମଡେଲ ମାନେ ରହିଛନ୍ତି, ତାକୁ ପିନ୍ଧି ମଧ୍ୟ ପ୍ରଦର୍ଶିତ କରୁଛନ୍ତି। ତେଣୁ ନିହାତି ଭାବରେ ଓଡ଼ିଶାର ଇଏ ଯେଉଁ ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତ କଥା ଆମେ କହୁଛେ, ବର୍ତ୍ତମାନ ବିଶ୍ୱ ବଜାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।